ବଜାର ମଝିରେ ବସିଲା କଙ୍ଗାରୁ କୋର୍ଟ। ଯୁବକଙ୍କୁ ଚୂନ କଳା ବୋଳି ହାତ ବାନ୍ଧି ବୁଲାଇଲେ ଗାଁ ଦାଣ୍ଡରେ।ଏଭଳି ଭାଇରାଲ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କାଟଣା ବଣିଆ ଅଞ୍ଚଳର। ଜୟକୋଣ୍ଡା ଗ୍ରାମର ଜଣେ ଯୁବକ ଅତ୍ୟଧିକ ମଦ୍ୟପାନ କରି ସେହି ପଞ୍ଚାୟତର ଜଣେ ଝିଅକୁ ଅସଦାଚରଣ କରିବା ପରେ ଉକ୍ତ ଯୁବତୀ ଓ ତାଙ୍କ ସହଯୋଗୀମାନେ ଲୋକଙ୍କ ସାମ୍ନାରେ ଉକ୍ତ ଯୁବକଙ୍କୁ ଚପଲରେ ବାଡ଼େଇବା ସହିତ ଗୋଡ଼ ତଳେ ପକାଇ ଭୁଲ ମଗାଇଥିଲେ। ତେବେ ସେଠି କିଛି ସହୃଦୟ ବ୍ୟକ୍ତି ବୁଝାମଣା କରି ଉକ୍ତ ଯୁବକଙ୍କୁ ମୁକୁଳାଇବା ପରେ ସମ୍ପୃକ୍ତ ଯୁବତୀଙ୍କର ସମ୍ପର୍କୀୟ ପହଞ୍ଚି ବସାଇଲେ କଙ୍ଗାରୁ କୋର୍ଟ। ଆଉ କୋର୍ଟର ବିଚାର ମୁତାବକ ଉକ୍ତ ଯୁବକଙ୍କୁ କାଟଣା ବଜାର ଉପରେ ମୁହଁ ଓ ଦେହରେ ଚୂନ କଳା ବୋଳି ବଜାର ସମେତ ସମଗ୍ର ଗାଁ ସାରା ବୁଲାଇଥିଲେ। ସବୁଠୁ ବଡ଼ କଥା ହେଲା, ଉକ୍ତ ଯୁବକଙ୍କ ଗଞ୍ଜିରେ ତାଙ୍କ ହାତ ପଛପଟୁ ବାନ୍ଧି ଗାଁ ଦାଣ୍ଡରେ ଘସାଡୁଥିବା ବେଳେ ଉପସ୍ଥିତ ସମସ୍ତ ଲୋକ ଦର୍ଶକ ସାଜିଥିବା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜକନିକା ଅଞ୍ଚଳରୁ ଆଇନ ଓ ପୋଲିସ ଉପରୁ କ'ଣ ଲୋକଙ୍କର ଭରସା ଉଠିଗଲା ନା ଉକ୍ତ ଯୁବକଙ୍କୁ ଦଣ୍ଡ ଦେଉଥିବା ଲୋକମାନେ ଜଣେ ଜଣେ କୋର୍ଟର ବିଚାରପତି ହୋଇଗଲେ? ମାନବିକ ତାର ଆଇନ ଉଲ୍ଲଂଘନ କରୁଥିବା ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବା ବେଳେ ରାଜକନିକା ପୋଲିସ ପ୍ରଶାସନ ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରାଜକନିକା ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ମନେ ହେଉଥିବା ବେଳେ ପୋଲିସ ନୀରବ ରହିବା ଆଲୋଚନାର ବିଷୟ ପାଲଟିଛି। Bureau report, Shrikshetra news.